କାଲିକା ଯେଉଁ ଘଟଣାରେ ଆପଣ ଥିଲେ, କେମିତି କ'ଣ ଥିଲା ଘଟଣାଟା?
ଥିଲେ ବୋଲି ମୁଁ ମୋର ଗୋଟେ ଜାଗାରେ କାମ ପାଇଁ ଯାଇଥିଲି। ସେଠୁ ହଠାତ୍ କିନା ମୋତେ ଗୋଟେ ପିଲା ଫୋନ୍ କଲା ଯେ ଏମିତି ଦୁଇଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ସଙ୍ଗେ ସଙ୍ଗେ ଆମେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲୁ। ଆସିକି ଆମେ ରେସ୍କ୍ୟୁରେ ଲାଗିଲୁ। ବହୁତ କଷ୍ଟ ବି, ବହୁତ ଲୋକାଲ୍ ପିଲା ବହୁତ ସହଯୋଗ ବି କରିଛନ୍ତି। ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ ବି ଜଣେଇଲୁ। ଫୋନ୍ କରି ଜଣେଇଲା ପରେ ଥାନା ଗାଡ଼ି ଆସି ୱିଦିନ୍ ମାନେ 10 ମିନିଟ୍ରୁ 15 ମିନିଟ୍ ଭିତରେ ସୋର ଥାନା କି ଖନ୍ତାପଡ଼ା ଥାନା ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଯେଉଁମାନେ ଆମେ ଯେତିକି ଆମ ସକ୍ଷମ ଅନୁସାରେ ଆମେ ରେସ୍କ୍ୟୁ କଲୁ, ବାକି ଡେଡ଼୍ ବଡ଼ି ବି କିଛି ରିଲିଜ୍ କଲୁ।
ଏବେ ଡେଡ୍ ବଡି ସବୁ କେଉଁଠି ରଖାଯାଉଛି?
ଡେଡ଼୍ ବଡ଼ି ଆପଣଙ୍କର ପ୍ରଥମେ ଯେଉଁ ଆହତମାନଙ୍କୁ ପଠାଯାଇଥିଲା, ସେମାନଙ୍କର ଯେତିକି ମୃତ୍ୟୁ ହେଇଛି ଯେଉଁ ହସ୍ପିଟାଲରେ, ସେଇ ହସ୍ପିଟାଲରେ ଅଛି। ଆଉ କିଛି ଆପଣଙ୍କର ବାମ୍ପଦାରେ ସେ ଯେଉଁ ଶୀତଳ ଭଣ୍ଡାରରେ ସେଠି କିଛି ଡେଡ଼୍ ବଡ଼ି ଅଛନ୍ତି। ବାକି ଏଠି 203 ଡେଡ଼୍ ବଡ଼ି ଅଛି।
କେଉଁଠି ଏଇଟା, କେଉଁ ଜାଗା?
ଏଠି ବାହାନଗା ଉଚ୍ଚ ବିଦ୍ୟାଳୟରେ 203 ଡେଡ଼୍ ବଡ଼ି ଅଛି।
ଦୁର୍ଘଟଣାଟା ଥିଲା, ଦୁର୍ଘଟଣା ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ମାନେ କେତେବେଳେ କ'ଣ ପହଞ୍ଚିଲେ?
ପ୍ରଶାସନ ସୋର ଥାନା ଆଉ ଖନ୍ତାପଡ଼ା ଥାନା 10ରୁ 15 ମିନିଟ୍ ଭିତରେ ପହଞ୍ଚିଛନ୍ତି। ତାପରେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ପାଖାପାଖି ସମସ୍ତେ ପହଞ୍ଚି ଯାଇଛନ୍ତି।
ଆପଣମାନେ କେତେ ରାତି ଯାଏଁ ଥିଲେ?
ଆମେ ରାତି ମାନେ ଏତେ ଯାଏଁ ଘରକୁ ଯାଇନୁ ଆମେ।
କାଲିଠୁ ଅଛନ୍ତି?
କାଲିଠୁ ଆମେ କନଷ୍ଟାଣ୍ଟ ଅଛୁ।
ଖିଆ ପିଆ କ'ଣ କରୁଛନ୍ତି?
କଦଳୀ ବ୍ରେଡ଼୍ ଖାଇଛୁ।
ଖାଇକି ଅଛନ୍ତି। ଲୋକମାନଙ୍କ ପାଇଁ କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କରାହେଇଛି?
ଲୋକମାନଙ୍କ ପାଇଁ ଯେଉଁମାନେ ସ୍ୱେଚ୍ଛାସେବୀ ମାନେ ସଂଗଠନ ତରଫରୁ ଭାତ ଡାଲି ତାଙ୍କର ସବୁ ଦେଇଛନ୍ତି। ଆମେ ବି ଯେତିକି ପାରିଛୁ ଆମେ ହେଲ୍ପ କରୁଛୁ।
କ'ଣ ଲାଗୁଛି, ମାନେ ଇଏ ଯେଉଁ ଦୁର୍ଘଟଣା ଥିଲା?
ବହୁତ ଖରାପ ବି ଲାଗୁଛି।
ଏମିତି ଦେଖିଥିଲେ, ଶୁଣିଥିଲେ?
ନା।
କେତେ ଭୟଙ୍କର ଥିଲା ଏ?
ବହୁତ ଭୟଙ୍କର ଥିଲା, ବହୁତ ଭୟଙ୍କର ଥିଲା। ମାନେ ଆମ ଆଖି ଆଗରେ ବାପା ମା ଚାଲି ଯାଇଛନ୍ତି, ପିଲା କାନ୍ଦୁଛି, ଅଧଘଣ୍ଟା ପରେ ଆମେ ଦେଖୁଛୁ ପିଲା ମରିଯାଇଛି। ଏଭଳିଆ ପରିସ୍ଥିତି ଦେଖିଛୁ। ହଁ।
ଡେଡ୍ ବଡିକୁ ଆପଣମାନେ ସେଠୁ କେମିତି ଆଣିଲେ ଏଠି?
ସେଠି କିଛି ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ଥିଲେ। ପ୍ରଥମେ ଆମେ 30ଟି ଡେଡ଼୍ ବଡ଼ି ନେଇକି ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ତାପରେ ସେଠୁ ସେମାନେ ଡେଡ଼୍ ବଡ଼ି ପଠାଉଥାନ୍ତି। ଆମେ ଏଠି ତାଙ୍କୁ ଯେତିକି ଆମ ସକ୍ଷମ ଅନୁସାରେ ସଯତ୍ନ ସହକାରେ ନେଇକି ତାକୁ।
କାଲିଠୁ ଆପଣମାନେ ଶୋଇନାହାନ୍ତି?
ନା।
ପୁରା ଗାଁ ଏଠି ଲାଗିଥିଲା ତାଙ୍କ ପଛରେ।
ପୁରା ପାଖ ବହୁତ ଲୋକ ବି ଆଖପାଖ ଜାମଜାଡ଼ି, ଆପଣଙ୍କର ଖନ୍ତାପଡ଼ା ସମସ୍ତେ ଆସି।
ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଲାଗିଛନ୍ତି, ରାତି ସାରା କିଏ ଶୋଇନାହାନ୍ତି। ଏବେ ସୁଦ୍ଧା ବି ପ୍ରାୟ ଲୋକ ଖାଇନାହାନ୍ତି। ସମସ୍ତେ ସହଯୋଗରେ ଲାଗିଛନ୍ତି।
ଆଜ୍ଞା।
ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
हम सब, हाँ, हम सब, हाँ, हम ट्रेन में थे। SMDT से आ रहे थे हावड़ा, हावड़ा आ रहे थे। फिर यहाँ पर आया, अचानक ट्रेन पलटी मार गया।
आप लोग कहाँ से कहाँ जा रहे थे, कितने लोग थे?
6 लोग थे हम लोग। और ये SMDT से आ रहे थे हावड़ा।
अभी किसका क्या हुआ है?
अभी मतलब कि 5-6 बंदा थे, 5 को कुछ भी नहीं हुआ और एक बंदा को वो डायरेक्ट ख़त्म हो गया।
आप लोग किस काम से जा रहे थे?
मतलब कि आ रहे थे, काम करते थे वहाँ पर।
कहाँ पे काम करते?
बेंगलोर में।
बेंगलोर पे काम करते?
हाँ।
कल जो ये हादसा हुआ, कितना टाइम पर हुआ है?
हाँ।
और पहले कैसे मूवमेंट हुआ?
हाँ, 7:30 बजे।
आप लोग को कौन रेस्क्यू करके यहाँ तक लेके आए? कौन कौन आप लोग को सहयोग किए थे कल से?
कि सब वहीं का लोग तो था, सब वही सब किया। और फिर एम्बुलेंस आया, लेके फिर भर्ती कराया।
अभी तक कुछ खाना पीना हुआ?
हाँ, हुआ सब।
खाना पीना हुआ?
हाँ।
अभी आप लोग जाने के कैसे तैयारी में हैं?
जाने का गांव से आदमी आया है।
आ रहे हैं तो?
हाँ, सब पोस्टमार्टम होगा और गांव चलेगा।
चले जाएंगे।
हाँ।
କୁହନ୍ତୁ।
ଗତକାଲିଠୁ ଆମ ପଞ୍ଚାୟତ ପାଇଁ ଦୁର୍ଭାଗ୍ୟ ପରେ ଦୁର୍ଭାଗ୍ୟ ଘଟି ଚାଲିଛି। ଆମ ପଞ୍ଚାୟତର 2 ଜଣ ଗତ କରମଣ୍ଡଳ ଆଉ ଶାଲିମାର ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଛନ୍ତି। ଜଣଙ୍କ ନାଁ ହେଉଛି କାଳୁଚରଣ ବର, ବୟସ 25। ଆଉ ଜଣକା ସିଏ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଟ୍ରେନରେ ଆସୁଥିଲା ଏବଂ ଆଉ ଜଣଙ୍କ ନାଁ ସନ୍ଦୀପ କୁମାର ଦାସ, ସିଏ ବାଲେଶ୍ୱରରୁ ତା ମାଉସୀ ଏବଂ ତା ମାଉସୀଙ୍କ ଝିଅ ଭଉଣୀକୁ ନେଇ କଟକ ଅଭିମୁଖେ ଯାଉଥିଲା ଡାକ୍ତରଙ୍କୁ ଦେଖାଇବା ପାଇଁ। ସେ ତା ମାଉସୀ, ତାଙ୍କ ଭଉଣୀ ଏବଂ ସିଏ ସେ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିବା ବେଳେ କାଳୁଚରଣ ବର ମଧ୍ୟ ଶାଲିମାରରେ ଆସୁଥିଲା, ତାର ମଧ୍ୟ ମୃତ୍ୟୁ ହେଇଛି। ଗତକାଲି ମୁଁ ହଠାତ୍ ବାଲେଶ୍ୱରରେ ଥିଲି। ହଠାତ୍ ଖବର ପାଇ ଆମେ ସୁବାସିନୀ ଜେନାଙ୍କ ସହିତ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ। ଆମେ ପ୍ରାୟ ଦୁର୍ଘଟଣା ଘଟିବାର ଅଧଘଣ୍ଟାରୁ 45 ମିନିଟ୍ ଭିତରେ ପହଞ୍ଚିଲୁ। ବିଶେଷ କରି ଧନ୍ୟବାଦ ଦେବି ସେ ଅଞ୍ଚଳର ଲୋକଙ୍କୁ, ବାହାନଗାର ଲୋକଙ୍କୁ। ସେମାନେ ଯେଉଁ ଧରଣରେ ସେବା ଦେଲେ, ଯେଉଁ ଧରଣର ରେସ୍କ୍ୟୁ ଅପରେସନ୍ କଲେ, ପ୍ରଶାସନ ପହଞ୍ଚିବା ପାଇଁ ତ ନିଶ୍ଚିତ ଲେଟ୍ ହେଲା, 40-45 ମିନିଟ୍ ଲାଗିଲା, କିନ୍ତୁ ଆମମାନଙ୍କ ଉପସ୍ଥିତିରେ ସେ ଅଞ୍ଚଳ ଲୋକ ଯେଉଁ ଧରଣର ରେସ୍କ୍ୟୁ ଅପରେସନ୍ କଲେ ଏବଂ ମାନନୀୟା ସୁହାସିନୀ ଜେନା ଯେଉଁ 10-15ଟା ଗାଡ଼ି ଆଉ ବସ୍ ଫସ୍ ନେଇକି ଯାଇଥିଲେ, ସେଥିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଲା। ତାପରେ ପରେ ସମସ୍ତ କଲେକ୍ଟର କତିରୁ ଆରମ୍ଭ କରି ସମସ୍ତେ ପହଞ୍ଚିକି ରେସ୍କ୍ୟୁ ଅପରେସନ୍କୁ ତ୍ୱରାନ୍ୱିତ କଲେ। କିନ୍ତୁ ଦୁର୍ଘଟଣାଟା ଯେଉଁ ଧରଣରେ ଘଟିଛି ତା ଅତି ଅମାନବୀୟ ଭାବେ ଘଟିଛି। ଏମିତି ଦୁର୍ଘଟଣା କୌଣସି କାରଣରୁ ରେଲୱେ ଡିପାର୍ଟମେଣ୍ଟରେ ଘଟିପାରିବା କଥା ନୁହେଁ। ଆମକୁ ଲାଗୁଛି ଭାରତବର୍ଷର ରେଲୱେ ଡିପାର୍ଟମେଣ୍ଟ ତାର କର୍ତ୍ତବ୍ୟ ଭୁଲି ଯାଇଛି ଲାଗୁଛି। ତିନିଟା ଟ୍ରେନ୍, ଗୋଟେ ଟ୍ରେନ୍ ପ୍ରଥମେ କରମଣ୍ଡଳ ଯାଇକି ଚଢ଼ୁଛି ମାଲଗାଡ଼ି ଉପରେ, ପୁଣି ତା 10 ମିନିଟ୍ ପରେ ଶାଲିମାର ଆସିକି କୁଟୁଛି କରମଣ୍ଡଳର ସମସ୍ତ ବଗିକୁ। ଏହା ଅତ୍ୟନ୍ତ ମର୍ମାନ୍ତୁଦ ଘଟଣା। ଏଥି ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛୁ ସମସ୍ତ ରୋଗୀଙ୍କର ସରକାର ଭଲ ଯତ୍ନ ନେବେ ଏବଂ ଯେଉଁ ପରିବାର ମାନେ ବହୁ ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି, ଏଇ ଯେ ଆମ 2 ଜଣ ଏକ୍ସପାର୍ଟ କରିଛନ୍ତି, ସେମାନେ ବାପା ମାଆଙ୍କର ଗୋଟେ ମାତ୍ର ଗୋଟେ ଲେଖା ପୁଅ। କାଳୁଚରଣ ବଳ ମଧ୍ୟ ତା ବାପାର ଗୋଟେ ପୁଅ, ଆଉ ସଞ୍ଜୀବ ଦାସ ମଧ୍ୟ ତା ବାପା ମାଆର ଗୋଟେ ପୁଅ। ସେମାନଙ୍କର ଏ ଅପୂରଣୀୟ।
ଏଇ ଯେ ପିଲାର ଯେଉଁ ଇନସିଡେଣ୍ଟ ହେଲା, ଆପଣ ତାଙ୍କର କିଏ ହେବେ?
ମୁଁ ତ ବାପା।
କ'ଣ କେମିତି ଘଟଣା କେତେବେଳେ ଶୁଣିତେ ପାଇଲେ ଆପଣ?
ଆମେ ଶୁଣିଥିଲୁ ତା ମାମୁଁ ଜଣେ କଟକରେ ରୁହନ୍ତି, ସିଏ ଫୋନ୍ କରିଛି। ଫୋନ୍ କଲା ପରେ ଛୁଆମାନେ ଯିବା କଥା ଥିଲା 6ଟା ବେଳେ। କହିଲେ ଭେଣି ଛୁଆମାନେ ଆଇଛନ୍ତି କି ନାହିଁ? ମୁଁ କାହିଁ ନା ଫୋନ୍ କାହାର ନାଗୁନି। ମୁଁ କାହିଁ କହିଲା ଓଟିଭିରେ ଦେଖିଲେ ଏକ୍ସଚେଞ୍ଜ ହେଇଛି ଗାଡ଼ି, ଏଇ ଟ୍ରେନ୍ରେ ଯାଇଛନ୍ତି କି? ମୁଁ କହିଲି ହଁ, ସେ 6ଟା ଟ୍ରେନ୍ରେ ଯାଇଛନ୍ତି, ନା କରମଣ୍ଡଳ ଯାଇଥିବେ। ଏହା ଶୁଣିଲେ। ଶୁଣିଲା ପରେ ଆଉ ତ
କେଉଁ କାମରେ କେଉଁଠିକି ଯାଉଥିଲେ?
କେଉଁ କାମରେ ମାନେ ତା ମାଉସୀ ଝିଅ ଆଗରୁ ଅପରେସନ୍ ହେଇଥିଲା ଆମର ଷ୍ଟୋନ୍ ଅପରେସନ୍। ଇଏ ଯାଇକି 2 ଦିନ ସେଠି ରହିକି କଟକରେ ଅପରେସନ୍ କରିକି ଆଣିଥିଲେ ପ୍ରାଇଭେଟ୍ ନର୍ସିଂହୋମରେ। ତାପରେ ତାକୁ ଚେକଅପ୍ କରିବା ପାଇଁ ସେ ଯାଉଥିଲେ। ତା ମାଉସୀ ଫୋନ୍ କଲା, ସେ ତ ବଡ଼ ମାଉସୀ, ମୋ ସ୍ତ୍ରୀ ତଳେ ସେ। ଆଉ ସେ ତାକୁ କ'ଣ କଲା ନା ଡାକିଲେ, ଇଏ 10ଟା ବେଳେ ଯାଇଥିଲା ଏଠୁ। ଯାଇକି ତାଙ୍କ ଘର ପାଖରେ ଭାତ ଭଜା ଖାଇକି ଯାଇଛନ୍ତି। ଆଉ
ଆପଣ କେତେବେଳେ ଖବର ପାଇଲେ?
ମୁଁ 7:30 8ଟା ଭିତରେ
ଖବର ପାଇଲେ। ତାପରେ ୟାଙ୍କୁ ଚିହ୍ନଟ କେତେବେଳେ ହେଲା? ପାଇଲେ କେତେବେଳେ? ଖୋଜିକି ପାଇଲେ କେତେବେଳେ?
ଖୋଜିକି ପାଇଲେ କେତେବେଳେ ତ ମୁଁ ଯାଇନି, ଛୁଆମାନେ ଯାଇଛନ୍ତି, ମୁଁ କହିପାରିବିନି କେତେବେଳେ ପାଇଲେ, ମୁଁ କହିପାରିବିନି। କିନ୍ତୁ କାଲମପୁର ଆମେ ପ୍ରତ୍ୟେକ ମେଡ଼ିକାଲ ଖୋଜା ଚାଲିଛି। ଆମେ 30-40 ଜଣ ଲୋକ। କଟକର ଏବେ ମୋ ଗୋଟେ ଶାଳୀ ଅଛନ୍ତି, ସେ ଏସ୍ସିବିରେ, ତା ସାଙ୍ଗ ଜଣେ ଏସ୍ସିବିରେ ଜଗି ରହିଥିଲେ କାଲମପୁର। ଯେତେ ଗୁଡ଼ା ପେସେଣ୍ଟ ଯାଇଛି ଦେଖିଲେ, ଫଟୋ ପଠେଇଥିଲି ମୁଁ, ସେଗୁଡ଼ାକ ନୁହଁ। ଦେଖି ଏବେ ଖୋଜି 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 ଏଇ 3ଟା ଭିତରେ ହେବ ପ୍ରାୟ। ହଁ, 2ଟା ନା, ହଁ 2ଟା ଭିତରେ ସେମାନେ।
କ'ଣ କରନ୍ତି ଆପଣ ପିଲା?
ସଫ୍ଟୱେର୍ ଇଞ୍ଜିନିୟରିଂ ପାସ୍ କରିଛି। ଦେଇକି କାମ କିଛି ନାହିଁ, ସେ ସଫ୍ଟୱେର୍ ଇଞ୍ଜିନିୟରିଂ ପାସ୍ କରିକି ବାଙ୍ଗାଲୋର ଯାଇଥିଲା, ସେଠି ଆଉ ଚାକିରି ପାଇଲା ନାହିଁ, ଏକ୍ସପିରିଏନ୍ସ ନାହିଁ ସାର୍ଟିଫିକେଟ୍। ତେଣୁ ସେ ଆସିଥିଲା ଭୁବନେଶ୍ୱରର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ ବନେଇବ, ମାନେ କରିବ 6 ମାସ, ତାପରେ ସେ ଯାଇକି ଚାକିରି ଜଏନ୍ କରିଥାନ୍ତା। ଆଉ